ନମସ୍କାର, ମୁଇଁ ସୁଶାନ୍ତ ସ୍ୱାଗତ କରୁଛେ ମୋର ଫେର୍ ଗୋଟେ ନୂଆ ଭିଡ଼ିଓକେ। ଆସୁନ୍, ଆଜି ଆମର ଗାଈ ଫାର୍ମ ବୁଲମା, କେନ୍ତା ଚରାସୁଁ, କେନ୍ତା ଗୁରସ୍ ଦୁଇସୁଁ ଆଉ କେନ୍ତା କେନ୍ତା ସୁବିଧା ମାନେ ଆମର ଫାର୍ମରେ ଆମେ କରିଛୁଁ। ଆସୁନ୍, ସବୁ ଡିଟେଲ୍ସ ଦେଖମା ଏ ଭିଡ଼ିଓ ମାଧ୍ୟମରେ। ଦେଖୁନ୍, ଏଟା ସବୁ ଆମର ଗାଈମାନେ ଚରୁଛନ୍, ଚରେଇ ଆଣିଛୁଁ। କିନ୍ତୁ ଦୁଇ ପଟ ଗାଈ ନାଇଁନ ଆଜି, ଦୁଇ ପଟ ଗାଈ ଆଜି ଘରେ ବନ୍ଧା ହେଇଛନ୍। ପଟେ ଗାଈ ତ ଚରି ନି ଆସେ, ସାଙ୍ଗେ ଟିକେ ନାଇଁ ରହେ ବୋଲି ନି ଚରେଇ ଆନି। ସେ ଘରେ ବନ୍ଧା ହେଇକରି ତାହାକେ ଖାଇବାର୍କେ ଦିଆହେସି ସବୁବେଲେ। ଆଉ ବାକି ସବୁ ଗାଈଟା ଆମର୍ ଚରୁଛନ୍ ଏ ଜାଗାରେ। ପ୍ରାୟତଃ ଆମେ ଗୋଟେ ଟାଇମ୍ ଚରାସୁଁ, ସକାଳ ବେଲି ଚରାସୁଁ, ଉପର ବେଲି ଆମେ ବାନ୍ଧିକରି ସବୁ ଗାଈମାନଙ୍କୁ ଖାଇବାର୍କେ ଦେସୁଁ। ଦେଖୁନ୍, ଆମର ଗାଈମାନେ ସବୁ ଚରି କରି ଆସିଲେନ। ଏଇଟା ଚରି କରି ଆଣିଲା ବେଲେ ଏଇଟା ପେନ୍ ପିଉଛନ୍। ଆମର ଏନ ଟାଙ୍କି ବନା ହେଇଛେ, ଟାଙ୍କିରୁ ଟ୍ୟାପ୍ ଫିଟ୍ କରାହେଇଛେ। ତାର୍ ପରେ ତଲେ ଡଙ୍ଗା ବାଗିର୍ ବନା ହେଇଛେ। ଟ୍ୟାପ୍ ଚଲେଇ ନେଲେ ପେନ୍ ସେଦିନ ଜମା ହେଇକି ରହେସି। ସେ ଜାଗାରେ ଆମର ଗାଈ ଚରି କରି ଆସନ୍, ସେ ପହେଲାରୁ ଏନ ପେନ୍ ପିଇସନ୍। ଦେଖୁନ୍, ଏଇଟା ସେ ଟାଙ୍କି କିଛି ନାଇଁ ପଡ଼ବେ ବୋଲି ପାଲଟେ ଡବା ହେଇଛେ, ଦରି ପାଲଟେ। ପେନ୍ ସବୁବେଲେ ଜମା ଥିସି। ଦେଖୁନ୍, ଏଇଟା ଆମର ଯେନ ରହେସୁଁ ଆମେ ଗାଈ ଫାର୍ମର କ୍ୱାର୍ଟର। ଏଟା ପାଖେ ଗୋଟେ କ୍ୱାର୍ଟର ଦାନା ରଖସୁଁ। ସେ ମୋଟର ସାଇକେଲ ଯେନ୍ ଅଛେ, ହେନ ଆମର ଘାସ କଟବାର ମେସିନ୍ ଲାଗିଛେ। ଏଇଟା ହଉଛି ଆମର ଫାର୍ମ। ଦେଖୁନ୍, ଗାଈମାନେ ଇହାଦେ ଖାଇକରି ରେଷ୍ଟ ନେଇଛନ୍। ସବୁ ଚରି କରି ଆସିଲେ ଆଉ ସବୁ କାବଲି କରୁଛନ୍। ଏଇଟା ଆମର ଗାଈମାନେ ସବୁ ଅଛନ୍। ଦେଖୁନ୍, ଆଗୁ ଆମେ ସବୁ ଛୋଟ ଛୋଟ ଗାଈ ଥିଲେ, ଇହାଦେ ଟିକେ ବଦଲେଇଛୁଁ ସବୁ ଗାଈମାନଙ୍କୁ। ପହେଲା ପଟେ ଗାଈ ଆଣିଥିଲୁ ଆମେ। ପଟେ ଗାଈନୁ ଆମେ ଧୀରେ ଧୀରେ ବଢ଼େଇ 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 ଇହାଦେ ଆମ ପାଖେ 6ଟା ଗାଈ ଅଛନ୍ ଆଉ ଛଡ଼ା ଅଛନ୍ 3ଟା, ଛୋଟ ଛୋଟ ଛଡ଼ା 2 3ଟା ଅଛନ୍ ଛୁଆମାନେ, ଆଉ ବଛା ହଲେ ଏନ୍ତା କରି 12-13 ପଟ ଅଛନ୍ ଆମର୍ ପାଖେ ଇହାଦେ ଗାଈ। ପହେଲା 5 ଲିଟର ଗୁରସ୍ ହେଉଥିଲା ଷ୍ଟାର୍ଟିଂରୁ, ଇ ବର୍ଷ ଆମେ 40 ଲିଟର ଯାକ ପହଞ୍ଚି ପାରିଛୁଁ, 40 ଲିଟର ଗୁରସ୍। ଆଗ୍କେ ବି ଆଉ ଏନ୍ତା ବଢ଼ାମୁ ବୋଲିକରି ଆମର୍ ହିସାବ ଅଛେ, ଟାର୍ଗେଟ୍ ଅଛେ। ଆଉ ଗାଈକର୍ ଲାଗି ଆମେ ଘାସ ଚାଷ ବି 1 ଏକଡ଼ କରାହେଇଛେ, ହାଇବ୍ରିଡ଼ ନେପିୟର, ଯେନ୍ଟାକି କାଟି ତେଲ ଯାଉଥିଲେ ପାଲି ତେଲ ଯାଉଥିସି। ଏଇଟା ଦେଖୁନ୍, ଗୁରସ୍ ଧୁଆ ହଉଛେ, ମୋର୍ ବାପା ଗୁରସ୍ ଧୋଉଛନ୍। ଏଇଟା ହଉଛି ଆମର୍ ପହେଲା ଆନଲା ଗାଏ, ଯେନ୍ଟାକି 7 ବେଦ ହେଲାନ। ମୁଇଁ ଯେତେବେଲେ ପହେଲା ଏ ଫିଲ୍ଡକେ ଆସିଲି, ମୋତେ ବି ଏତ୍କି ନଲେଜ୍ ନି ଥାଇ ବାବଦରେ, ଏଇଟା କାଣା ଗୋଟେ କରୁଛନ୍ ବାଗିର୍ ଲାଗୁଥିଲା। କିନ୍ତୁ ଏ ଭିତରକେ ପଶିଲା ପରେ ଆଜି ମୁଇଁ ଜାଣିପାରୁଛେ ଯେ କେତେ ଲାଭ ଅଛି, ବହୁତ ଲାଭ ଅଛି ହେବାରଟା। ଗାଈରେ କେବେ ବି ଲସ୍ରେ ନାଇଁନ। ଗାଈ ଚାଷଟା କେବେ ଲସ୍ ନେଇ ଦିଏ ଆପଣଙ୍କୁ। ହ୍ୱାଇଟ୍ ବେଲେ ହ୍ୱାଇଟ୍, ହ୍ୱାଇଟ୍ ଗୁରସ୍ ଯେନ୍ତା ହ୍ୱାଇଟ୍ ଏ, ତାର ପଇସା ବି ତାର ମାନେ ହ୍ୱାଇଟ୍ ମନି ଏ। ଏଦିନ ଟିକେ ବି କିଛି ଇଏ ନାଇଁନ। ମୁଇଁ ନିଜେ ଗୁରସ୍ ସୋସାଇଟି ବି ଖୋଲିଛେଁ, ମିଲ୍ ମନ୍ତ୍ରାର ଗୁରସ୍ ସୋସାଇଟି, ଗୁରସ୍ କଲେକ୍ସନ୍ କର୍ସି। ଗୁରସ୍ର ଗୋଟେ ବଡ଼ ସମସ୍ୟା ଆମର ଥିଲା ଯେ କିନ ବିକମୁ। ଯେନ୍ ଜାଗାରେ ସୋସାଇଟି ମାନେ ଥିଲା ବି ଆମେ ଉଚିତ ମୂଲ୍ୟ କେବେ ପାଇ ନି ପାରୁଥାଇ। ଇହାଦେ ନିଜେ କଲା ପରେ ବହୁତ ଭଲ୍ ଲାଭ ମିଲିପାରୁଛେ। ଆମର୍ ସୋସାଇଟିକେ ଇହାଦେ କିଛି ନି ହେଲେ ବି 12-13 ଖଣ୍ଡ ଗାଁର ଲୋକ୍ ଗୁରସ୍ ଆନୁଛନ୍। ଆପଣମାନେ ବି ଆପଣଙ୍କର ଏରିଆରେ ଯଦି ବି ସୋସାଇଟି ଖୋଲବାର୍କେ ଚାହୁଁଛନ୍, ତ ଆପଣ ନିଜେ ବି ଖୋଲି ପାରବେ। ଆଉ ଅଲଗା କିଛି ବି ଆପଣଙ୍କୁ ଯଦି ଜାନବାର ଅଛି ବୋଇଲେ କମେଣ୍ଟ କରୁନ୍। ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍।